ଶହୀଦ ପୁଅକୁ ଝୁରି ଝୁରି ଆଖି ବୁଜିଲେ ମା। ପ୍ରଥମେ ସ୍ୱାମୀ ଓ ପରେ ପରେ ଦୁଇ ପୁଅକୁ ହରାଇ ପରେ ଏକମାତ୍ର ସାନ ପୁଅକୁ ସାହାରା ଥିବାବେଳେ ନକ୍ସଲଙ୍କ ଆକ୍ରମଣରେ ତାଙ୍କର ମଧ୍ୟ ଜୀବନ ଚାଲିଗଲା, ଯାହାକୁ ସହିପାରିଲେନି ମା। ଗତ 11 ତାରିଖରେ ଝାଡ଼ଖଣ୍ଡରେ ନକ୍ସଲ ଗୁଳିମାଡ଼ରେ ଶହୀଦ ହୋଇଥିଲେ ଆନନ୍ଦପୁରର ସିଆର୍ପିଏଫ୍ ଯବାନ ସୁଶାନ୍ତ ଖୁଣ୍ଟିଆ। ଖବର ପାଇ ସାରା ଅଞ୍ଚଳ ସ୍ତବ୍ଧ ହୋଇଯାଇଥିବା ବେଳେ ତାଙ୍କ ମା ସୁଦରୀ ଖୁଣ୍ଟିଆ ସମ୍ପୂର୍ଣ୍ଣ ଭାବେ ବେସରା ହୋଇପଡ଼ିଥିଲେ। ପୁଅକୁ ଝୁରି ଝୁରି ଗୁରୁତର ଅବସ୍ଥା ହୋଇପଡ଼ିଥିବା ମାଙ୍କୁ ସମ୍ପର୍କୀୟମାନେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଦେହ ଅଧିକ ଖରାପ ହେବାରୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ସୂଚନା ମିଳିଥିଲା। ସୁଶାନ୍ତଙ୍କ ମା ଚାଲିଗଲା ପରେ ପୁରା ପରିବାର ନିଶ୍ଚିହ୍ନ ହୋଇଗଲା ବୋଲି ଅଞ୍ଚଳବାସୀ କୋହଭରା କଣ୍ଠରେ କହୁଛନ୍ତି।